Hello friends, welcome to Odia Biker. This is your own Arpit Parjana. ଆଜି ଆପଣ ଗୋଟେ ବଢ଼ିଆ ଗାଡ଼ିର ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ସବୁ ଜାଣିବାକୁ ପାଇଥିବେ। ଫିଲହାଲ ଆଉ ଡେରି ନକରି ଚାଲନ୍ତୁ ଯିବା ଆମର ଭ୍ଲଗ୍କୁ, ଭ୍ଲଗ୍ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ଚାଲନ୍ତୁ ଯିବା, ଏବେ ଗାଡ଼ିର ରାଇଡ଼ଟା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାର ନାଁ ହେଉଛି ଆଭିଏଟର ଗେମ୍। ଆଉ ଏଇ ଗେମ୍ଟା ତୁମକୁ ମିଳିଯିବ ଫୋର୍ ବେଟ୍ ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ଟା କି ହେଉଛି ଗୋଟେ ଲାଇସେନ୍ସଡ ଆଉ ଗୋଟେ ଟ୍ରଷ୍ଟ ୱର୍ଦି ୱେବସାଇଟ୍। ଫିଲହାଲ ଏଇ ଗେମ୍ରେ କେବଳ ତୁମ ବେଟ୍ କରିବାର ଅଛି, ଏରୋପ୍ଲେନ୍ ଯେତେବେଳେ ଉପରକୁ ଯାଉଛି ତା ପୂର୍ବରୁ ବେଟ୍ ଲଗାଇବାର ଅଛି ଆଉ ଗେସ୍ କରିକି ପଇସା ଜିତିବାର ଅଛି। ସିମ୍ପଲ୍, ବେଶୀ କଷ୍ଟ ନାହିଁ। ଯଦି ବୁଝିପାରୁନାହାନ୍ତି, ଆସନ୍ତୁ ଏବେ ସ୍କ୍ରିନ୍ରେ ଯିବା, ଆପଣମାନଙ୍କୁ ଦେଖେଇବି କେମିତି ଏଇ ଗେମ୍ ଖେଳିକି ଆପଣମାନେ ପଇସା ଇନକମ୍ କରିପାରିବେ। ମୁଁ ଏବେ ଲଗେଇ ଦେଇଛି, ଯାହା ଦେଖୁଛନ୍ତି ଆପଣମାନେ, 4000 ଟଙ୍କା। ଆଉ ଏରୋପ୍ଲେନ୍ ଏବେ ଉପରକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଯାଉଛି, ଉପରକୁ ଚାଲିଲା। 2x ମୋର ଏବେ ହେଇଯାଇ, ଯାହା ଦେଖୁଛନ୍ତି ଆପଣମାନେ, 7760 ଟଙ୍କା ମୁଁ ଜିତି ସାରିଛି। ଏବେ ନେକ୍ସଟ ରାଉଣ୍ଡ ଖେଳିବା। ପୁଣି ଏବେ ଲଗେଇଲି ମୁଁ ପଇସା, ତାପରେ ପୁଣି ଏବେ ବେଟ୍ କଲି। ଏଇଟା ଏରୋପ୍ଲେନ୍ ଖସିଗଲା। ତାପରେ ପୁଣି ଆଉ ଥରେ ବେଟ୍ କରିବା। ଏବେ ମୁଁ ଲଗେଇ ଦେଇଛି 8000 ଟଙ୍କା। ଏବେ 2x, ତାପରେ ଆହୁରି ବଢ଼ିଲାଣି, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି। ୱାଓ, ମୁଁ ଏବେ 19,120 ଟଙ୍କା ଜିତି ସାରିଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ଆପଣମାନେ ଗେମ୍ଟା ଖେଳିକି ପଇସା ଇନକମ୍ କରିପାରିବେ। ଆଉ ଏଥିରୁ ପଇସା ୱିଡ୍ର କରିବା ବି ବହୁତ ଇଜି। ଯାହା ଦେଖୁଛନ୍ତି ଆପଣମାନେ ଏବେ ସ୍କ୍ରିନ୍ରେ, ମୋର ଏଇଟା ରହିଲା ୱିଡ୍ରାଲ ଫର୍ମ, ଯୋଉଟାକି ୱିଡ୍ରାଲ ପ୍ରୁଫ୍। ଆପଣମାନେ ଯଦି ଏ ଗେମ୍ ଖେଳୁଛନ୍ତି, ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ। ଇନଷ୍ଟାଣ୍ଟଲି 15 ମିନିଟ୍ ଭିତରେ ଆପଣମାନଙ୍କ ପାଖକୁ, ମାନେ ଆପଣଙ୍କ ଆକାଉଣ୍ଟଟା ଯୋଉଟା ରେଜିଷ୍ଟର କରିଥିବେ, ସେଇଥିରେ ପଇସା ଆପଣମାନଙ୍କର ରିଟର୍ନ ହେଇଯିବ। ତ ଯାହା ପଇସା ଜିତୁଛନ୍ତି, ଇନଷ୍ଟାଣ୍ଟଲି କ୍ୟାସ୍ ଆଉଟ୍ କରିଦିଅନ୍ତୁ। ଯଦି ଲେଟ୍ କରୁଛନ୍ତି, ସେ ୱିନିଂ ପଇସାଟା ବି ହାରିଯାଇ ପାରନ୍ତି। ତଥାପି ଯଦି ଫ୍ରିରେ ଅଛନ୍ତି, ମୁଁ ଆଶା କରିବି ଆପଣମାନେ ଏଇ ଗେମ୍ଟା ଖେଳିକି ପଇସା ଜିତନ୍ତୁ। ଆଉ ହଁ ଭାଇମାନେ, ଏଇ ଗେମ୍ଟା ଖେଳିବା ପୂର୍ବରୁ ନିଜର ସାମଞ୍ଜସ୍ୟତା ଆଉ ନିଜର ସୁବିଧା ଆଉ ନିଜର ରିସ୍କ କାପାସିଟି ଦେଖିକି ଏଇ ଗେମ୍ଟା ଖେଳନ୍ତୁ। ତ ଆଉ ଡେରି ନକରି ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଲିଙ୍କରେ ଯାଇକି ଏଇ ଭିଡ଼ିଓଟା ଖେଳିକି ଆପଣମାନେ ପଇସା ଅର୍ନ କରନ୍ତୁ।
ଓ welcome ହବିବି, ଓ ବାଏ ବାଏ।
ତାହେଲେ ଏଇଟା ନୂଆ ଥର ଆମର।
ତମେ ତ ଦେଖିନ, ତ ତମେ ଆସିଲନି, ତମର ଛାଡ଼ କାମ ଥିଲା, ଅଲଗା କାମ ଥିଲା। ବସ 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 ବସ।
Ready ready.
Ready. ଏବେ ଆମେ କୁଆଡେ ଯିବା କୁହ?
ସିଧା ବାଟେ ଯିବା।
ଅଜୀବ ଲାଗୁନି ଦିଟା କ୍ୟାମେରା ସାମ୍ନା ସାମ୍ନି?
ଭାଇ ଭାଇ, ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ସୋମୁର ଥାର୍ ଭିତରେ। ଫିଲହାଲ ଆମ ଚ୍ୟାନେଲରେ ଏଇଟା ଫାଷ୍ଟ ଥାର୍ ଭିଡ଼ିଓ। ୟା ପୂର୍ବରୁ ଗୋଟେ ଥାର୍ ଭିଡ଼ିଓ ଥିଲା, ଯୋଉଟା କି ହଉଛି ୟା ପୂର୍ବ ମଡେଲ ଥାର୍।
ସିଆରଡି, ସିଆରଡି ନା?
ହଁ, ତାପରେ ଏଇଟା ହଉଛି ନୂଆ ମଡେଲ ଥାର୍। ଫିଲହାଲ ଏବେ ଫାଷ୍ଟ ଦେଖିଦବା ୟା ଡ୍ୟାସବୋର୍ଡକୁ, କଣ କଣ ତମକୁ ସବୁ ଦେଖିବାକୁ ମିଳୁଛି।
ସେଇଟା ଟେକି ଦିଅ, ସେଇଟା ଟେକି ଦିଅ।
ଏଇଟା ଜିନିଷଟା କଣ ମୁଁ ଦେଖିପାରିଲିନି। ଆର ଗୋଟେ କଭର ଥାଏ ଏଇଠି, କଭର ଦେଇନି ନା କଣ? ନା ଭାଙ୍ଗି ଯାଇଛି?
ନା ନା, ଭଙ୍ଗା ତ ଏମିତି ହିଁ ଥାଏ।
ଏଇଠି ଗୋଟେ କଭର ଥାଏ ନା ଖୋଲିବା ପାଇଁ?
ମୁଁ ଜାଣିନି, ମୁଁ ଜାଣିନି।
ତ ଆର ଗାଡିରେ ବି ଥିବ। ମିରର ଯୋଉଠି ଥାଏ, ମିରରଟା ଏଇ ଜାଗାଟା ଖୋଲିବା ପାଇଁ ଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ରହିଲା ଏସି ଭେଣ୍ଟସ୍, ଏକ, ଦୁଇ, ତିନି, ଚାରି, ଚାରିଟା ରହିଲା। ବାକି ରାଉଣ୍ଡ ବାଲା ହେଇଛି। ଆଉ ଏଇଠି ଗୋଟେ ଗ୍ରାବାର ଦେଇଛି ତମକୁ, ହ୍ୟାଣ୍ଡେଲ ଅଫରୋଡିଂ ବେଳେ ଧରିକି ଷ୍ଟେବୁଲ ହେଇକି ବସିବା ପାଇଁ।
ଗଳିବନି। ପୋଡା ପୋଡି କିଛି ହବନି ଆଉ।
ତାପରେ ଏଇଟା 7 ଇଞ୍ଚ ଡିସପ୍ଲେଟା।
ହଁ।
ଟଚ୍ ଡିସପ୍ଲେଟା ଏଇଟା।
ହଁ, ପୁରା ଫୁଲି ଟଚ୍।
ତାପରେ ଏଇଠି ତମକୁ ଇନଫୋଟେନମେଣ୍ଟ ସିଷ୍ଟମର ସବୁ ସୁଇଚେସ୍ ମିଳିଯାଉଛି। ପାୱାର ଅନ୍ ଅଫ୍ ସୁଇଚ୍ ମିଳିଗଲା। ତାପରେ ଆଉ ଟିକେ ତଳକୁ ବସିଲେ ଆଉ ଟିକେ ତଳକୁ ଆସିଲେ ଏଇଠି ରହିଲା ଏସି କଣ୍ଟ୍ରୋଲ ସୁଇଚ୍ ଗୁଡା ସବୁତକ।
ମେଜର ସୁଇଚ୍ ଗୁଡା ଏଇଠି ଅଛି। ହିଲ୍ ଆସିଷ୍ଟ।
ତାପରେ ଅଫରୋଡିଂ ମେନ୍ ସୁଇଚ୍ ଗୁଡା ସବୁ ଏଇଠି ରହିଲା। ଏଇଟା କଣ, ପ୍ୟାସେଞ୍ଜର ଏୟାର ବ୍ୟାଗ ସୁଇଚ୍ ସବୁ ରହିଲା।
ଏୟାରବ୍ୟାଗ କରିପାରିବ।
ତାପରେ ସିଟ୍ ବେଲ୍ଟ ସୁଇଚ୍, ତାପରେ ହାଜାର୍ଡ ଲାଇଟ୍ ସୁଇଚ୍, ତାପରେ traction on off switch, hill hold control switch, ତାପରେ ଆଉ ଗୋଟେ ୱିଣ୍ଡୋ ଲକ୍ ସୁଇଚ୍ ଏଇଠି ଦେଇଛି। ଏ ବାବା। ୟାର ସସ୍ପେନସନଟା ମୁଁ ଯାହା ଫିଲ୍ କରୁଛି, ପୁରୁଣା ଥର ଅପେକ୍ଷା ଆଉ ଟିକେ ଭଲସେ ଟ୍ୟୁନ୍ଡ କରାହେଇଛି।
ତାପରେ?
ମାନେ ଷ୍ଟିଫ୍ ନାହିଁ, ଲେଫ୍ଟ ଯିବା। ଷ୍ଟିଫ୍ ଏତେ ନାହିଁ କି ଏତେ ସଫ୍ଟ ନାହିଁ। ତମକୁ ଜର୍କ ଏତେ ଫିଲ୍ ହବନି। ପ୍ଲସ୍ ତମକୁ ବଡ ଚକା ଯେହେତୁ ଦେଇଛି, ତମକୁ ଏ ଛୋଟ ଛୋଟ ଗାତ ଏତେ ଜୋରସେ ଜଣା ବି ପଡିବନି। ଆଉ ଟିକେ ତଳକୁ ଆସିଗଲେ ଆମର ଏଇଠି ଆସିଗଲା ଫୋର ହ୍ୱିଲ୍ କଣ୍ଟ୍ରୋଲ ଲିଭର। ତାପରେ ଏଇଟା ରହିଲା ମେନ୍ ଗିୟର ଲିଭର। ତାପରେ ଏଠି ତମକୁ ମିଳିଯାଉଛି USB ପୁରେଇବା ପାଇଁ ଗୋଟେ ସକେଟ, ତାପରେ ଅକ୍ସ ପିନ୍ ପାଇଁ ଗୋଟେ ଦେଇଛି ସକେଟ, ତାପରେ ଏଇଟା ଚାର୍ଜିଂ ପାଇଁ ଦେଇଛି ଗୋଟେ। ଏଠି କିଛିଟା ମୋବାଇଲ ରଖିବା ପାଇଁ ସ୍ପେସ୍ ଦେଇଛି। ତାପରେ ଏକଡ଼ ରହିଲା ତମର ହ୍ୟାଣ୍ଡ ବ୍ରେକ୍। ତାପରେ ଏଇଟା ରହିଲା ପାୱାର ୱିଣ୍ଡୋ ସୁଇଚ୍। ତାପରେ ଏଠି ତମର ଗୋଟେ ଗ୍ଲୋଭ ବକ୍ସ ମିଳୁଛି। ବାକି ଗ୍ଲୋଭ ବକ୍ସର ସ୍ପେସ୍ ବହୁତ ଛୋଟ ଅଛି। ଆଉ ନାହିଁ ନା, ଏଇ ଗୋଟିଏ ଅଛି।
ହଁ।
ଏଇଟା କିନ୍ତୁ ବହୁତ ଛୋଟ ଅଛି। ପ୍ଲସ୍ ଡୋରରେ ଲେଫ୍ଟ ସାଇଡ୍ରେ ମିଳିଯାଉଛି ଗୋଟେ 1 ଲିଟର ବୋଟଲ ହୋଲ୍ଡର, ତା ସହିତ ଅଳ୍ପ କିଛି ସ୍ପେସ୍। ନର୍ମାଲ ବଡ଼ ହାର୍ଡ ପ୍ଲାଷ୍ଟିକର ଅଛି। ଅଫରୋଡିଂ ମାନେ ତ ସେଇଆ, ହାର୍ଡ ପ୍ଲାଷ୍ଟିକ ଜିନିଷ, ରଗେଡ ଜିନିଷ ଦରକାର। ତାପରେ ଏଇଟା ଲକ୍ ସୁଇଚ୍ ଆଉ ଡୋର ଓପନ୍ କ୍ଲୋଜ୍ ଲିଭର। ତାପରେ ଆମ ସୋମୁ ସହିତ ଟିକେ କଥା ହେବା। ଗାଡ଼ି କେତେ ଦିନ ହେଲା ତୋର ଏଇଟା ଏବେ?
ଗାଡ଼ି ମୁଁ ଆଣିଲି ଅକ୍ଟୋବର 30, ଜନ୍ମଦିନ ଡେଲିଭରି ନେଇଛି।
ଆଉ ଗାଡ଼ି କେତେ କିଲୋମିଟର ଚଲେଇଲୁଣି ଏପର୍ଯ୍ୟନ୍ତ?
ଗାଡ଼ି 1900, 2000 ଧର ଆଉ।
2000 କିଲୋମିଟର ଚାଲିଛି। ତ 2000 କିଲୋମିଟର ଏକ୍ସପିରିଏନ୍ସ କଣ ତୋର?
ଅଲଗା ପ୍ରକାର। ଥାର ଗୋଟେ ଏମିତିଆ ଗାଡି, ଏଟା ମ୍ୟାକ୍ସିମମ୍ ଲୋକ କିଣନ୍ତି ତାର ରୋଡ ପ୍ରେଜେନ୍ସ ପାଇଁ, ତାର ଲୁକ୍ ପାଇଁ। ହେଲା, ମୁଁ କୋଉ ଏତେ ହାର୍ଡକୋର ଅଫରୋଡର ନୁହେଁ ଯେ ୱିକେଣ୍ଡରେ ନେଇକି କୋଉ ପାହାଡ ମୁଣ୍ଡିଆକୁ ପଳେଇବି, ସେମିତି ନାହିଁ। ଗୋଟେ ମୋର ଥାର ଇଚ୍ଛା ଥିଲା। ତାପରେ ମେନ୍ କଥା ହେଲା ବାପାଙ୍କୁ ପସନ୍ଦ ଥିଲା ଆଉ ତ ସେ ଥିଲାବେଳେ ତ ନେଇ ହେଲାନି, ତେଣୁ ରୋଡ ପ୍ରେଜେନ୍ସ ମାନେ ଲୋକମାନେ ଯଦି ବୁଲି ବୁଲି ଅନେଇବେ, ସେତିକି ତମ ପଇସା ଉଠିଗଲା।
ରୋଡ ପ୍ରେଜେନ୍ସ ଅଲଗା ପ୍ରକାର। ବାସ୍।
ସଇଲା।
ତାହେଲେ ଆମ ସୋମୁ କହିବା କଥା, ସେ ଯୋଉଟା 20 ଲକ୍ଷ ଦେଇକି ଆଣିଛୁ ନା, ତ ଆକ୍ସେସରିଜ ଲୋଡ କରିକି ଅଲମୋଷ୍ଟ ସେ 20 ଲକ୍ଷ ଟଙ୍କାର ଏଇ ଗାଡିଟା ଆଣିଛି। ଆଉ ସେ କହୁଛି କି ଆମର ଲୋକ ଦେଖେଇକି ଏ ପଇସାଟା ଉଠେଇ ଦବ।
ମୁଁ ଅଲରେଡି ଉଠି ଯାଇଛି ହେଲା।
ଫିଲହାଲ ଏବେ ଆସିଯିବା ରୁଫ କୁ। ଆମର ରୁଫ ଟା ବି ହଉଛି ହାର୍ଡ ପ୍ଲାଷ୍ଟିକ ର ଆଉ ଏଇଟା ହାର୍ଡ ସେଲ୍। ୟା ପରେ ଆଉ ଗୋଟେ ତମକୁ ସଫ୍ଟ ଟପ୍ ର ବି ଗୋଟେ ମିଳୁଛି, ଯୋଉଟା କି ପର୍ଦା ମିଳିବ ତମକୁ ଟିକେ, ସେଟା ବି ହାର୍ଡ ପର୍ଦା। ପ୍ଲସ୍ ଏଇଟା ଯେହେତୁ ହାର୍ଡ ଟପ୍ ଅଛି, ତମର ଏସିଟାର ଫିଲ୍ ଟା ତମେ ଭଲସେ ନେଇପାରିବ। ଆଉ ଆସିବା ଟିକେ ଉପରକୁ ଆସିଲେ ତମକୁ ଏଇଟା ମିଳିଯାଉଛି। ଏଇଟା ଅଟୋ ଡିମିଂ ତ ନୁହେଁ?
ନା,
ନା, ମାନୁଆଲ ବାଲା। ଏଇ ଦେଖ, ଥାରକୁ ଜଗିକି ଛିଡା ହେଇଛି।
ଏ ଭାଇରେ!
ସାଇଡ ରେ ସେ ଗାଡି ଲାଗିଗଲାଣି ତା ଦେହରେ, ସେ ସାଇଡ ହଉନି। ତୋର ତ ଆମର ଏକ୍ସୟୁଭି ଟା ଗୋଟେ TUV ଗୋଟେ ଥିଲା, ତ ତାର ସସ୍ପେନସନ ଆଉ ୟା ସସ୍ପେନସନ ଭିତରେ କଣ ଡିଫରେନ୍ସ ପାଉଛୁ?
TUV, ଦେଖ, ସେଇଟା ଏଇଟା, ସେଇଟା ଏଇଟା।
अरे, कहना क्या चाहते हो?
ଦିଟା ଭିତରେ ଫରକ କଣ କହୁଛି?
अबे जल्दी बोल, कल सुबह पनवेल निकलना है।
ଆ ଦେହରେ ଯୋଉ ସିଟିଂ ପୋସ୍ଚରଟା ଏତେ ଭଲ ନାହିଁ। ହେଲା, ତମେ TUV ଯଦି ଯିଏ ଚଲେଇଥିବ, ସିଏ ମାନେ ଅଲଗା ପ୍ରକାର ଲାଗେ। ତାର ସିଟିଂ ଲାଗେ ଗୋଟେ ଗାଦିରେ, ଗୋଟେ ସୋଫାରେ ବସିଲା ଭଳିଆ। ଫ୍ୟାମିଲି ଗାଡି ପାଇଁ ଅବଭିୟସଲି TUV ସେଟା ହଉଛି ମୋର 7 ସିଟର ଅଛି, ମାନେ ଅଲଗା ପ୍ରକାର। ଏଇଟା ଖାଲି ଉତ୍ପାତ ପାଇଁ, ଗୋଟେ ଟୋକା ଟୋକା ସାଙ୍ଗ ଫାଙ୍ଗ ମିଶିକି ଉତ୍ପାତ ହେଇକି ଯିବ କୁଆଡେ ବୁଲାବୁଲି ପାଇଁ, ଠିକ ଅଛି।
ଆଉ ଏତେ ଯୋଉ 2000 କିଲୋମିଟର ଚଲେଇଲୁଣି, ପଛ ସିଟ ରେ ଯୋଉମାନେ ବସନ୍ତି ତାଙ୍କର କିଛି ଏକ୍ସପିରିଏନ୍ସ ପାଇଲୁଣି?
ମୁଁ ଗୋଟେ କଥା କହିବି, ମୋ ମୁଣ୍ଡରେ ମୁଁ ଯଦି ଶୁଣିଥିବୁ, ମୁଁ ରିସେଣ୍ଟଲି ଯାଇଥିଲି କୋଲକାତା। ହେଲା, ମୋର ଆଉ ଗୋଟେ ଭାଇଙ୍କର ଥାରରେ, ସେମ୍ ଥାର ହେଲା, ତାଙ୍କର ଅଟୋମେଟିକ, ମୋର ମାନୁଆଲ। ମୋ ମୁଣ୍ଡରେ ସବୁବେଳେ ଥାଏ, ଥାର ପଛ ସିଟ୍ ଟା ବହୁତ ଛୋଟିଆ, କଞ୍ଜଷ୍ଟେଡ, ସେଠି ଶାନ୍ତିରେ ବସି ପାରିବ ନାହିଁ। କିନ୍ତୁ ଏଣ୍ଟାୟାର କୋଲକାତା ଟ୍ରିପ୍ ଟା ମୁଁ ପଛ ସିଟ୍ ରେ କାଟିଛି ଆଉ ପଛ ସିଟ୍ ଟୁ କମ୍ଫର୍ଟେବଲ ଥାର କିଛି ନାହିଁ।
ପଛ ସିଟ ରୁ କମ୍ଫର୍ଟେବଲ ନାହିଁ କିଛି?
ହଁ, ମୁଁ କାହିଁକି କହୁଛି?
କଣ ଏମିତି କହିଲାଣି, ମତେ ଟିକେ experience ନବାକୁ ପଡିବ।
ମୁଁ କହୁଛି, ତମେ ନବ କାହିଁକି କହୁଛି, ସେଠି ତମର ସିଟ୍ ତଳେ ସକପଚଟା ଅଛି। ଆଗରେ ଟିକେ ତମେ ଜର୍କ ଟିକେ ଫିଲ୍ ହଉଥିବ, ପଛରେ ତମକୁ କିଛି ଜଣା ପଡିବନି।
ଆରେ, ସକପଜର ଉପରେ ବସିଲେ ତ ଅଧିକ ଫିଲ୍ ହୁଏ ନା ଜର୍କଟା?
ଜମା ହବନି ତ, ମୁଁ ବୁଝିପାରୁନି। କିନ୍ତୁ ମୁଁ ପଛରେ ବସିଲି ଭାଇ, ଟୋଟାଲ ଜଣା ପଡିଲାନି ଖାଲ। ମାନେ ଏତେ ବଡ, ମତେ ଆଗରେ ବସିବାକୁ ଇଚ୍ଛା ହଉନି। ମାନେ ମୁଁ ସତରେ ବା ତମକୁ ମୁଁ କଥା
ସତ ନା କଣ? କଣ ଗୋଟେ ଜିନିଷଟା ଥିବ, ସେଥିପାଇଁ ସେ ଏଇଟା କହୁଛି। ତଥାପି ମୁଁ ନିଜେ ଏକ୍ସପିରିଏନ୍ସ କରିବାକୁ ପଡିବ, କାରଣ ମୁଁ ତ ଏଇଟା କଥା ମାନିବିନି କି ପଛ ସିଟ ରେ।
ପଛ ସିଟ୍ ବହୁତ ହି କମ୍ଫର୍ଟେବଲ।
ଏକା ବସିଥିଲୁ କି ପଛରେ?
ନା, ଦି ଜଣ।
ଦି ଜଣ ବସିଥିଲ?
ସିଏ କହିଲେ ସେଇ ଯୋଉ ଭାଇଙ୍କର ତାର ଦିଟା ଆର୍ମ ରେଷ୍ଟ ଲାଗିଥିଲା ସାଇଡ ରେ, ତ ମୋର ନାହିଁ। ତ ସେଇଟା ଯୋଉ ଆର୍ମ ରେଷ୍ଟ ପାଇଁ ବି ତମର ଟିକେ ମାନେ କୋଜି ଫିଲ୍ ହବ, ଗୋଟେ ଲାଗିବ ଗୋଟେ ହାତଟା ରଖିବା ପାଇଁ ଥିବ। ଆ ଦେହରେ ହାତ ରଖିବା ପାଇଁ ନାହିଁ, ତ ସେଇଟା ଟିକେ ତମକୁ ଟିକେ ଅକ୍ୱାର୍ଡ ଲାଗିପାରେ। କିନ୍ତୁ ଯଦି ଆର୍ମ ରେଷ୍ଟ ଲଗେଇଦେଲେ ମାନେ ସଇଲା ଆଉ। ପଛ ସିଟ୍ ପୁରା ଅଲଗା ପ୍ରକାର କମ୍ଫର୍ଟେବଲ କିନ୍ତୁ।
ଠିକ ଅଛି। ଠିକ ଅଛି, ସେଇଟା ଆମେ ଏକ୍ସପିରିଏନ୍ସ କରିବା। ଆଉ ଗୋଟେ ଜିନିଷ କହିଲୁ, ୟା ସସ୍ପେନସନ ଆଉ ତୋର TUV ସସ୍ପେନସନ ଭିତରେ କୋଉଟା ବେଶୀ ଭଲ ଲାଗୁଛି?
ସେଇଟା ଟିକେ ବେଶୀ ସଫ୍ଟ ଅଛି ଅବଭିୟସଲି। ସେଇଟା NH ଫେନ୍ଏଚ୍ ନେଇକି ଓଭରାଲି ସେଟା ଭଲ। ଆଉ ଖାଲ ଢିପ ପାଇଁ ତ ଏଇଟା ପୁରା ଅଲଗା ପ୍ରକାର ଆଉ।
ଏଥିରେ ଏଇଟା ଟିକେ ଅଫ ରୋଡ ରେ ପରଫରମାନ୍ସ ୟାର ଭଲ ଅଛି।
ଅଫରୋଡ ଅବଭିୟସଲି ଅଫରୋଡ ପରଫରମାନ୍ସ ଆର ଭଲ ରହିବ। ତା ଦେହରେ ଏତେ ନାହିଁ। ଆଉ ତା ଦେହରେ ହାଇୱେ ପରଫରମାନ୍ସ ତା ଦେହରେ ବହୁତ ବଢିଆ। ଆ ଦେହରେ ହାଇୱେ ଏଟା ଟିକେ ସ୍କୋୟାରିଶ ସେପ୍ ଅଛି।
ଆଉ ଏଇଟା short wheel base ଛୋଟ ଅଛି।
ହ୍ୱିଲ ବେସ୍ ଛୋଟ ଅଛି। ତାପରେ ଆର ଏରୋଡାଇନାମିକ୍ସ ନାହିଁ। ହେଲା, ତ NH ରେ ମାନେ ସାଉଣ୍ଡ ହବ, ଟିକେ ପ୍ରୋବ୍ଲେମ, ଅକ୍ୱାର୍ଡ ଲାଗେ, କିନ୍ତୁ ସେଇଟା ମ୍ୟାଟର
ସଁ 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 ସଁ। ମାନେ କହିବାକୁ ଗଲେ ଏଇଟା ହଉଛି ବଜେଟ ଅଫ ରୋଡର, ମାନେ ଆମର ବାଇକ୍ ଭିତରେ ଏକ୍ସପଲ୍ସ ଯାହା, ଏଇଟା ହଉଛି ଅଫ ରୋଡିଂ ଭିତରେ ଥାର ସେ ଛୋଟା ରାଙ୍ଗଲର ସେମିତି।
ଛୋଟା ରାଙ୍ଗଲର ଆଉ।
ଏବେ ଯିବା ଟିକେ ୟା ସହିତ ଖେଳିବା, ବାଲିରେ ନଈରେ ଟିକେ ପଶିବା, ଦେଖିବା କଣ ହଉଛି। ଫିଲହାଲ ଏବେ ଆମେ ଆସିଯାଇଛୁ ଆମ ଗାଁ ପାଖ ନଈବାଲିକୁ ଦେଖିବା ଆମର ସୋମୁ କୁଆଡ଼େ ପଶେଇ ପାରୁଛି ତା ଗାଡ଼ି।
କୁଆଡ଼େ?
ଚଲା, ଯୁଆଡ଼େ ପୁରା ଖୋଲା ପଡ଼ିଆ ତୋର ସବୁ ଚଲା।
ଭାଇ, କି କାମ ଏବେ ତ।
ଦେଖିଆ, ଏଇଠି ନେଇଯା, ଏଇଠି, ବାସ୍ ବାସ୍, ଠିକ ଅଛି। ଆଉ ଏବେ ଆମେ ଆସିକି ପହଞ୍ଚାଇଛୁ ନଈବାଲିରେ। ଆଉ ସୋମୁ ଏବେ ତା ଥାରକୁ ନେଇକି ଟିକେ ଅଫରୋଡିଂ କରିବାକୁ ଯାଉଛି। ଏଇ ଥାରଟା ମାନେ କହିବାକୁ ଗଲେ ସେ ମାନେ ଛୋଟ ରାଙ୍ଗଲର। ରହିଯା, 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 ରହିଯା। ଏ ବାପ! ଏବେ ଆପଣମାନଙ୍କୁ ଗାଡ଼ିର ଗୋଟେ ୱାକାରାଉଣ୍ଡ କରେଇକି ଦେଖେଇବି ଗାଡ଼ିରେ କ'ଣ କ'ଣ ସବୁ ଆକ୍ସେସରିଜ୍ ସବୁ ଲାଗିଛି। ଫିଲହାଲ ଏଇଟା ରହିଲା ଥାର୍ ଫୋର୍ ହ୍ୱିଲ୍ ଡ୍ରାଇଭର ମାନୁଆଲ ଗାଡ଼ି, ଯୋଉଟାକି କିଛି ସମୟ ପୂର୍ବରୁ ଭିଡ଼ିଓରେ ଭିତରେ ଦେଖିବାକୁ ପାଇଲେ। ଏବେ ଷ୍ଟାର୍ଟ କରିବା ଗାଡ଼ିର ଫ୍ରଣ୍ଟ ସାଇଡ଼ରୁ। ଗାଡ଼ିର ଫ୍ରଣ୍ଟ ସାଇଡ଼ରେ ତମକୁ କ'ଣ କ'ଣ ମିଳୁଛି ଭାଇ? ଆଫ୍ଟର ମାର୍କେଟ ବହୁତ ସାରା ଜିନିଷ ଲାଗିଛି। ସୋମୁକୁ ମୁଁ ଡାକିବି, ସୋମୁ ଆମକୁ କହିଦେବ କ'ଣ କ'ଣ ସବୁ ଆଫ୍ଟର ମାର୍କେଟ ଲଗେଇଛି ସେ।
ଆଫ୍ଟର ମାର୍କେଟ ଦେଖିପାରୁଥିବେ, ଫାର୍ଷ୍ଟ ଲଗେଇଛି ଗ୍ରିଲ୍।
ବାସ୍, ମନଷ୍ଟର ଲେଖା ହେଇଛି ଗ୍ରିଲରେ। ଏଇଟା ଅଲଗା ଏମ୍ବଲମ୍ ପେଷ୍ଟ କରିଛୁ ବୋଧେ?
ନା, ସେଇଟା ଅଲଗା, ସେଇଟା ଅଲଗା, ହଁ, ସେଇଟା ଅଲଗା ମୁଁ ଲଗେଇଛି। ଗ୍ରିଲ୍, ହେଡଲାଇଟ୍ ଆଉ ହେଲା
ଏଇଟା ରହିଲା ତମର ଏଲଇଡି ହେଡଲାଇଟ୍। ତାପରେ?
ଏଇଟା ହଉଛି ଅଫରୋଡ ବମ୍ପର।
ଅଫରୋଡ ବମ୍ପର। ଏଇଟା ପୁରା ଷ୍ଟିଲର ଅଛି।
ପୁରା ମେଟାଲ ଅଛି ଏଇଟା।
ଏଇଟା ତ ଆକ୍ଚୁଆଲି ପାଡେଷ୍ଟ୍ରିଆନ ସେଫ୍ଟି ପାଇଁ ଏଇଟା ଠିକ ନୁହେଁ ଏଇ ଜିନିଷଟା।
ନା, ଏଇଟା ନୁହେଁ, କିନ୍ତୁ ଅଫରୋଡ ପର୍ପଜ ଏଇଟା ବେଟର ଆଉ।
ଟିକେ ତମକୁ ହେଲ୍ପଫୁଲ୍ ହବ। ଆଉ ଏଇଠି ଲାଇଟ୍ ଲଗେଇବା ପାଇଁ ବି ଦେଇଛି ଷ୍ଟାଣ୍ଡ।
ଲଗେଇ ପାରିବେ।
ଆଉ ୟା ଭିତରେ ୱିଞ୍ଚ ପାଇଁ ବି ସ୍ପେସ୍ ଦେଇଛି। ତାପରେ ଏଠି ଟୋ ହୁକ୍ ବି ଦିଟା ଦିଆ ହେଇଛି।
ସାଟଲ ଦେଇଛି।
ହଁ, ତାପରେ ତଳ କ୍ଲାଡିଂଟା ପକେଇଛୁ।
ହଁ। ତଳ ଗୋଟେ ମେଟାଲ ସିଟ୍ ଅଛି, ଯୋଉଟା ଆମର ରେଡିଏଟରକୁ ପ୍ରୋଟେକ୍ଟ କରେ।
ହଁ, ଏଇଟା ତଳ କିଛି ବାଜିବ ନ ବାଜିବା ପାଇଁ ଏଇଟା ଦେଇଛି। ତାପରେ ଆସିବା ଟିକେ ସାଇଡକୁ। ଆଉ ଏ ଗାଡ଼ିର ଫ୍ରଣ୍ଟ ବୋନେଟଟା ଖୋଲିବା ବି ବହୁତ ଇଜି। ଏଇ ଜିନିଷଟା ଦେଖୁଛନ୍ତି, ଆଉ ଭିତରେ ବି ଅଛି।
ଖୋଲିବନି, ଭିତରେ ନ କଲେ ଏଠି ଖୋଲିବନି।
ଏଇଟା ଖାଲି ଷ୍ଟାଇଲ ପାଇଁ ଦେଇଛି। ତ ଏଇ ଦିଟା ଲକ୍ ତ ଦେଖିଲେ ଆପଣମାନେ। ଏଇଟା ଶୋ ପିସ୍ ଦେଇଛି, କିନ୍ତୁ ପୁରୁଣା ଥରରେ ଏଇଟା ଆକ୍ଚୁଆଲିରେ ୱାର୍କିଂ ବୋନେଟ୍ ଓପନର ଥିଲା। ବାସ୍। ୟାର ହାଇଡ୍ରୋଲିକ୍ ଷ୍ଟ୍ରଟ୍ସ ଦେଇନି ନା?
ନା, ଏଇଟା ଏଠୁ ସେଠୁ।
ହଁ, ଏଇଟା ମାନୁଆଲ ଦେଇଛି ଷ୍ଟାଣ୍ଡ। ଏଇଟା ରହିଲା ନୂଆ ଥାରର ଇଞ୍ଜିନ୍।
ଅରବିନ୍ଦ ଭାଇ, ତମେ ମେନସନ କର, ଏଇଟା ହଉଛି ଥାରର 4x4, କାରଣ ଏବେ ତାର ଟୁ ହ୍ୱିଲ୍ ଡ୍ରାଇଭ୍ ଆସିଯାଇଛି।
କହ।
ଆଉ ସେଟା ତ ତା ଦଉଛି XUV 300 ର ଇଞ୍ଜିନ୍। ତ ମେନସନ ହଁ, 1 ପଏଣ୍ଟ ମାନେ ଛୋଟା ଗାଡ଼ି ଆଉ ଛୋଟ ଟାଇପର।
1.5 ଲିଟର। ଆକ୍ଚୁଆଲି ଯେଉଁମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଥାର୍ ଦରକାର ଥିବ ଆଉ ଯେଉଁମାନଙ୍କୁ ଅଫରୋଡ଼ ଜମା ଦରକାର ନଥିବ, ତ ସେଇମାନଙ୍କ ପାଇଁ ରିଅର ହ୍ୱିଲ୍ ଡ୍ରାଇଭ୍ ବାଲା ନୂଆ ଥାର୍ ଆସିଯାଇ ସେମାନଙ୍କ ପାଇଁ। ବଟ୍ ଏଇଟା ତ ଆମର ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍, ଯେଉଁଟାକି ଭିଡ଼ିଓ ଆରମ୍ଭରୁ ଦେଖିଥିବ, ଭିତରେ ଗାଡ଼ି ଚଲେଇଲା ବେଳେ ତମମାନଙ୍କୁ ଦେଖେଇଥିଲି ଲିଭରଟା ତାର। ଆଉ ଏଇଟା ରହିଲା ଇଞ୍ଜିନ୍, ଯେଉଁଟାକି ହେଉଛି ବଡ଼ ଇଞ୍ଜିନ୍, ପୁରୁଣା ଇଞ୍ଜିନ୍ ଏଇଟା ଆମର। ଏଇଠି ଲେଖା ହେଇଛି ଗୋଟେ ଥାର୍ର ଏମ୍ବ୍ଲମ୍। ଆଉ କ'ଣ ଅଛି ଏଠି? ତମକୁ କିଛି ସିଟ୍ ମିଳୁନି ହିଟ୍ ରେସିଷ୍ଟାଣ୍ଟ। ତାପରେ ଏଇଟା ବି ପରେ ଆମର ଲଗେଇ ହବ ଏଇଠି।
ହଁ, ସିଟ୍ ଲଗେଇ ହବ।
କିନ୍ତୁ ମୁଁ ପୁରା ବେୟାର ବୋନ୍ ଗାଡ଼ି ଏଇଟା ମୁଁ କହିବି ଆପଣମାନଙ୍କୁ, ପୁରା ର ଗାଡ଼ି ଅଛି, କାରଣ ଏଇ ପ୍ରାଇସ୍ ବ୍ରାକେଟରେ ତମକୁ ଏମିତିଆ ପିଓର ଅଫରୋଡ଼ ଓରିଏଣ୍ଟେଡ୍ ଗାଡ଼ି କିଛି ମିଳୁନି। ତ ଏବେ ଆସିବା, ଏବେ ଟାୟାର ସାଇଜ୍ ଟିକେ ଦେଖିବା ଭାଇ। ଟାୟାର ସାଇଜ୍ ଏଇଠି ଦେଖିପାରୁଥିବେ, 255/65 R18 ସାଇଜ୍ର ଟାୟାର। ତାପରେ ଏଠି ଆମର ଆଫ୍ଟର ମାର୍କେଟ ଫୁଟରେଷ୍ଟ ଗୋଟେ ସେ ଲଗେଇଛି, ଯେଉଁଟାକି ବହୁତ ଷ୍ଟଡି ଅଛି।
ତା ବିଷୟରେ କହିବି ଗୋଟେ କଥା।
ହଁ, କହିଲି ଆ ବିଷୟରେ କ'ଣ ଏଇଟା ଏକ୍ସପର୍ଟ ନା କ'ଣ ବ୍ରାଣ୍ଡଟା?
ସେ ବ୍ରାଣ୍ଡ ହଉଛି, ଯେତିକି ଅଫରୋଡିଂ ଏକ୍ସେସରି ଲାଗି ସବୁତିକ ହଉଛି ପ୍ରାଡ 4x4ର। ଏଇଟା ଲଗେଇବାର ମେନ୍ ରିଜନ ହେଲା, କମ୍ପାନୀ ଯୋଉ ଦଉଛି ଗୋଟେ ମାନେ ଗୋଟେ ନର୍ମାଲ ଲୁହାର ନାଇଁ, ସ୍ଲାଇଡର ନାଇଁ, ପ୍ଲାଷ୍ଟିକ।
ସ୍ଲାଇଡର ବାଲା।
ଏଇଟା ସ୍ଲାଇଡର, ଏଇଟା ରକ୍ ସ୍ଲାଇଡର।
ମାନେ ସେ ସ୍ଲାଇଡର ବାଲା ଏମିତି ସିଧା ଗାର ଥିବ।
ସିଧା ଦଉଛି।
ବୋଲେରୋ ଭଳିଆ ଦେଖିବାକୁ।
ସେଟା ମେନ୍ କଥା କଣ କହିଲ, ସେ ଭାଇ ୱେଟ୍ ମାନେ ମୁଁ ଠିଆ ଦେଖୁଛ, ମୋ ୱେଟ୍ ତ ଦେଖୁଛ, ମୁଁ ଠିଆ ହେଲି, ସେ ପୁଚ ପୁଚ ହେଲା, ମତେ ଲାଗିଲା ଯେ ଭାଙ୍ଗିଯିବ। ତେଣୁ ସେଇଟା ପୁରା ପ୍ଲାଷ୍ଟିକ ଥିଲା, ମତେ ଡର ଲାଗୁଥିଲା ତ।
ତାର ଆଗ ପଛ ପ୍ଲାଷ୍ଟିକ, ମଝିରେ ଆଲୁମିନିୟମ ଥିବ ତାର।
ମଝି ଆଲୁମିନିୟମ ଭାଇ, ବହୁତ ହାଲକା ୱେଟ୍, ମୁଁ ନିଜେ ହାତରେ ଟେକି ଧରିଯିବି।
ଏଇଟାରେ ଏଇଟା ତତେ ଷ୍ଟଡି ଲାଗୁଛି ୟା ଅପେକ୍ଷା?
ଏଇଟା ବହୁତ, ଏଇଟା ପାରେ ଏଇଟା 200 କେଜି ଲୋଡ ସମ୍ଭାଳିବ।
ଏଇଟା ନା?
ହଁ।
ତଳ ପ୍ଲେଟ୍ ବି ତମର ମୋଟା ଅଛି ୟା। ତଳେ ଯୋଉ ଷ୍ଟାଣ୍ଡ ପ୍ଲେଟଟା ଅଛି, ସେଟା ବି ମୋଟା ଅଛି।
ପୁରା ଅଛି ଏଇଟା।
ତାପରେ ତମକୁ ଏଥିରେ ଦିଟା ଡୋର ମିଳୁନି, ଏଇଟା ଥ୍ରୀ ଡୋର ଥାର୍। ଫାଇଭ ଡୋର ଥାର୍ ଏବେ କିଛି ଦିନ ଭିତରେ ଆସିବାର ଅଛି। ତାପରେ ଏଠି ତମମାନଙ୍କୁ ମିଳିଯାଉଛି 4x4ର ଗୋଟେ ଲୋଗୋ। ତାପରେ ରିଅର ହ୍ୟାଙ୍ଗର ସ୍ପେୟାର ହ୍ୱିଲ୍ ତମକୁ ଏଠି ମିଳିଯାଉଛି। ତାପରେ ଏଇଟା ସ୍ପେଶିଆଲ ଏଡିସନ୍ ଓଡ଼ିଆ ଭାଇନାର ଲୋଗୋ ବି ମିଳିଯାଉଛି। ତାପରେ ତମକୁ ଏଠି ସାଇଡ୍ ଓପନିଂ ପଛ ଡୋର୍ ମିଳୁଛି। ଆଉ ୟା ସହିତ ଆମର ଗ୍ଲାସଟା ଏମିତି ଅଲଗା ଖୋଲିବ, ମାନେ ୟା ସହିତ ଖୋଲିବାର ନାହିଁ।
ଯୋଉଟାକି ଭଲ, ଯେହେତୁ ହ୍ୟାଙ୍ଗର ହ୍ୱିଲ୍ ଦେଇଛି, ୟା ସହିତ ଲଗେଇଲେ ଗ୍ଲାସଟା ଭାଙ୍ଗିବାର ବି ଚାନ୍ସେସ୍ ଅଛି। ଫିଲହାଲ ରିଅର ସ୍ପେସ୍ କିଛି ଏତିକି ମିଳୁଛି ତୁମକୁ। ଅବଶ୍ୟ ତୁମେ ଯଦି ସିଟ୍ଟାକୁ ଫୋଲ୍ଡ କରୁଛ, ତୁମକୁ ଆହୁରି ରିଅର ସ୍ପେସ୍ ମିଳିବ। ତାପରେ ତୁମକୁ ରୁଫ୍ ମାଉଣ୍ଟେଡ୍ ଆଉ ଗୋଟେ ରିଅର ଲାଇଟ୍ ମିଳୁଛି, ଯୋଉଟାକି ଗ୍ଲାସ୍ ଭିତରେ ରହୁଛି। ଏଇଟା ଟିଣ୍ଟେଡ୍ କରୁଛୁ ନା ଏମିତି ଥିଲା ହିଁ?
ନା, ସବୁ ଟିଣ୍ଟେଡ୍ ହେଇଛି।
ଟିଣ୍ଟେଡ୍ କରାହେଇଛି ନା, ଟିକେ ଡାର୍କ ଅଛି ସେଥିପାଇଁ। ତାପରେ ତମକୁ ଏଠି ମିଳିଯାଉଛି ଗୋଟେ LED ବ୍ୟାକ୍ ଲାଇଟ୍, ତା ସହିତ halogen indicator light plus reverse light। ତାପରେ ଏଠି ତଳେ ବି ରହୁଛି ଆହୁରି ତମର ରିଫ୍ଲେକ୍ଟର୍ସ। ତାପରେ ପଛରେ ଏଠି ତମର ରହୁଛି ପାର୍କିଂ ସେନ୍ସର୍ସ। ତାପରେ ତମର କ୍ୟାମେରାଟା କୋଉଠି ଆର?
କ୍ୟାମେରାଟା ଆକ୍ଚୁଆଲି ଏଇ ମଡେଲ BS6 ରେ କମ୍ପ୍ଲେନ୍ ନଥିଲା। ଏବେ ସେଟା ଅପଡେଟ୍ ହେଇକି ଏବେ ଆସିଗଲାଣି। ମୁଁ ଏବେ ରିସେଣ୍ଟଲି ଯିବି ଏବେ ଲଗେଇବା ପାଇଁ।
ଏଥିରେ କିନ୍ତୁ କ୍ୟାମେରା ନାହିଁ?
ନା, ଷ୍ଟକ୍ କମ୍ପାନୀ ଦଉନି ସେଟା, ମାନେ ଆକ୍ସେସରିଜ ବାଇ କିଣିବାକୁ ପଡ଼ିବ।
ଅଲଗା କିଣିବାକୁ ପଡ଼ିବ। କିନ୍ତୁ ଏଇ ଯୋଉ ଫେଣ୍ଡର ଗୁଡ଼ା ତ ଲଗେଇଛୁ ବୋଧେ ଏକ୍ସଟ୍ରା?
ହଁ, ଏଇଟା କମ୍ପାନୀ ଲଗେଇଛି।
ଏଇଟା ଲାଗିଛି, ମାନେ ତମେ ଦେଖୁଛ କ୍ଲାଡିଂ, ଆଗ ପଛ ସବୁ କ୍ଲାଡିଂ ବି ଏକ୍ସଟ୍ରା ଲାଗିଛି। ଏଇଟା ଆମର ରହିଲା ତେଲ ପକେଇବା ପାଇଁ ଓପନରଟା ରହିଲା। ଓ, ତୁ ବି ଏଇ କଭର ପକେଇ ଦେଇଛୁ ନା?
Yes.
ଠିକ୍। ଯେଉଁମାନେ ମୋର ସ୍କର୍ପିଓ ଭିଡ଼ିଓ ଦେଖୁଥିବ, ସେ ସ୍କର୍ପିଓରେ ବି ଏଇ ଟାଇପ୍ର କିଛି ଚାବି ଥିଲା। ଆଉ ଏବେ ବି ଆମର ତମମାନଙ୍କ ପ୍ରିୟର ଓଡ଼ିଆ ଭାଇନା, ସିଏ ବି ପକେଇ ଦେଇଛି ଏଇ ଚାବିଟା। ଏଇଟା ଟିକେ ପ୍ରିମିୟମ୍ ଲୁକ୍ ଦେଉଛି। ବାସ୍, ତମର ୟୁରିଆଟା ଏଇଠି ରହିଲା ଆଉ ଏଟା ରହିଲା ଆମର ଡିଜେଲ ଓପନରଟା। ତାପରେ ତମର ଏଇଠି ଆଣ୍ଟିନା ବି ମିଳିଯାଉଛି। ଦେଖିପାରୁଥିବ, ଗୋଟେ କୁନି ଆଣ୍ଟିନାଟେ ମିଳୁଛି। ଏ ଧନ, ଏଇଟା କୋଉ ଗାଡ଼ି କହିଲୁ?
ଏ ପୁରା ବାଘ ଭଳିଆ ହେଇଛି କିନ୍ତୁ ନା?
ହଁ, ଏଇଟା କୋଉ ଗାଡ଼ି କହ ଟିକେ।
Pattern ପୁରା ବାଘ ଭଳିଆ।
ତାପରେ ତମକୁ ଏଇ ଯୋଉ ମିରର ମିଳୁଛି ଭାଇ, ଦେଖିପାରୁଥିବ ତ ମିରର ସାଇଜ କେମିତି ହେଇଛି। ଆଉ ଆକ୍ଚୁଆଲରେ ଅଫରୋଡ ମିରର ଇଏ ମୁଁ କହିବି, କାରଣ ୟା ଛଡ଼ା ତମର ଆଉ ଯୋଉ ବି ମ୍ୟାଟେରିଆଲ ଦବ, ଟିକେ କଷ୍ଟଲି ଆସିବ। ପ୍ଲସ୍ ଇଏ ଯେମିତିଆ ଫ୍ଲେକ୍ସିବୁଲ୍ ରହିବ ଫାଇବରରେ, ଅଲଗା କେଉଁ ମ୍ୟାଟେରିଆଲ ଫ୍ଲେକ୍ସିବୁଲ୍ ଏତେ ରହିବନି। ପ୍ଲସ୍ ୟାର ଯେଉଁ ମିରରଟା ଅଛି, ଟିକେ ତମକୁ କନକେଭ୍ ଭ୍ୟୁ ଦେଉଛି। ଇଏ ତ ଥିଲା ଭାଇ ଏକ୍ସଟେରିୟର। ଆଉ ଫୁଲ୍ ଆଣ୍ଡ ଫାଇନାଲ୍ ଲାଷ୍ଟ ଜିନିଷ ତମମାନଙ୍କୁ କହିବି, ଏଇଟା ହେଉଛି ଫାଇବର ରୁଫଟପ୍, ଏଇଟା କିଛି ଷ୍ଟିଲ୍ ମେଟାଲ ନୁହେଁ। ଆଉ ୟା ଛଡ଼ା ଆଉ ଗୋଟେ ଯେଉଁ ଆସୁଛି, ସେଇଟା ସଫ୍ଟ ଟପ୍ ରହୁଛି। ତ ଫିଲହାଲ ଏବେ ଆସିଯାଇଛି ମୋ ହାତକୁ ଥାରର ଚାବି, ଚଲେଇକି ଟିକେ ଦେଖିବା, ତାପରେ ତମମାନଙ୍କୁ କହିବି କ'ଣ କେମିତି ଲାଗୁଛି। ଅବଶ୍ୟ ଫିଲହାଲ ଏବେ ତ ସିଟ୍ ବେଲ୍ଟ ଦିଆ ହେଇଗଲା ସାଇଡ୍ରେ। ଓଡ଼ିଆ ଭାଇନା, ତମେ ଟିକେ ବେଲ୍ଟ ପିନ୍ଧିଦିଅ।
ହଁ, ନହେଲେ କେସ୍ ହେଇଯିବ।
କେସ୍ ହେଇଯିବ।
ଟୁ ଟୁ ବାଜିବ।
ଆଗରୁ ଆମର ସ୍କର୍ପିଓ ଯୋଉ ଆସୁଥିଲା, ସେ ସ୍କର୍ପିଓରେ ଆମର ଏତେ ଯଦି ତମେ ସିଟ୍ ବେଲ୍ଟ ପିନ୍ଧିନଥିବ କି ଡୋର ଖୋଲିବ, ସେ ପୁରା କହୁଥିଲା ସାଇଡ୍ ଡୋର ଓପେନ୍।
ମୋର ମହିନ୍ଦ୍ରାରେ ସେଇଆ ଅଛି, ଟ୍ୟୁବରେ।
ଟ୍ୟୁବରେ ବି ସେ ସିଷ୍ଟମଟା ଆମ ଏକ୍ସୟୁଭି ଭଳିଆ, ରିଭର୍ସଟା ଉପରକୁ କରିକି ରିଭର୍ସଟା ପକେଇବାକୁ ପଡୁଛି। ଛୋଟ ହ୍ୱିଲ୍ ବେସ୍ ଯେହେତୁ ଅଛି, ଫାଷ୍ଟ ଯେତେବେଳେ ମୁଁ ଟିକେ ସର୍ଟ ଟର୍ନ ନଉଛି, ଗାଡ଼ିଟା ଲାଗୁଛି ମାନେ କଣ କହିଲ, ପଛପଟେ ବି ସାଇଡରେ ବୁଲିଗଲା ଭଳିଆ। ଛୋଟ ଚକା ବୋଲି ଗାଡ଼ିଟା ଟିକେ ମଜା ଲାଗୁଛି ଚଲେଇବା ପାଇଁ, ଆଉ ଡେଇଁବାର ବି ଟିକେ ପସିବିଲିଟିଜ ଅଧିକ ଅଛି, ଓନ୍ଲି ହ୍ୱିଲ୍ ବେସ୍ ଟିକେ ଛୋଟ ଅଛି ବୋଲି।
ଟୁ ହ୍ୱିଲ୍ ଡ୍ରାଇଭ୍, ଏ ଯୋଉ ଟୁ ଡୋର୍ ନା, ସେଥିପାଇଁ ଛୋଟ ବି ହେଇଯିବ।
ହଁ, ଟୁ ଡୋର ଛୋଟ, ସେଥିପାଇଁ ଟିକେ ଡେଇଁବାର ପସିବିଲିଟିଜ ବି ଅଧିକ। ଗାଡ଼ି ଟିକେ ହମ୍ପସ ଆସିଲା ମାନେ ଗାଡ଼ି ପୁରା ଡେଇଁଯିବ।
ଅର୍ପିତା ଭାଇ, ତାର ରେକର୍ଡ ଅଛି ପଲଟିବାର ଥାର।
ଓ ଲୋ। କୋଉଟା?
ଥାର ପଲଟିବା ରେକର୍ଡ ଅଛି।
बस, हवा निकल गई।
କାରଣ ଏଟା ଏରୋଡାଇନାମିକ ନାହିଁ ନା।
ହଁ, ଏଇଟା ଟୋଟାଲ କେବଳ ଟୁ ହ୍ୱିଲ ରେ ଅଛି ଏପର୍ଯ୍ୟନ୍ତ ନା?
ଏଇଟା ହଁ, ଫୋର ହ୍ୱିଲ୍ କରିନି। ଫୋର ହ୍ୱିଲ୍ କଲେ ତମର ଆଉ ଟିକେ ପାୱାର ଫାୱାର ଟା ଅଧିକ ବଢିଗଲା ଭଳିଆ ଲାଗିବ ଆଉ।
ହଁ, ବଢିଗଲା ଭଳିଆ କଣ, ମେନ୍ ରୋଡ ଫୋର ହ୍ୱିଲ କଲେ ଗାଡି ଥରିବ।
ଘୋଷାଡ଼ିବ ଆଉ। ହଁ।
ଫୋର ହ୍ୱିଲ ଚଲେଇଲୁଣି ନା ଚଲେଇନୁ?
ନା, ଏମିତି କିଛି ନିଡ୍ ଆସେନି। ଏମିତି ଟାଇମ ପାସ୍ ପାଇଁ ଦିଥର ଚଲେଇଛି।
କିନ୍ତୁ ଏବେ ଦରକାର ହିଁ ପଡିବନି ଆମର।
ଦରକାର ନାହିଁ ଟୋଟାଲି।
ଥାରରେ ତମକୁ ମାନୁଆଲ ସିଟ୍ ହାଇଟ୍ ଆଡଜଷ୍ଟର ମିଳୁଛି, ଆଉ ସିଟ୍ଟା ଟେଲିସ୍କୋପିକ ଆଉ ଇଏ ଦିଟା ଯାକ ମିଳୁଛି ନା ଗୋଟିଏ ଖାଲି ମିଳୁଛି?
କଣ କହିଲ?
ଷ୍ଟେରିଂଟା।
ହଁ, ଷ୍ଟେରିଂ ବି ମିଳୁଛି।
ଗୋଟିଏ କେବଳ ତମକୁ ଟେଲିସ୍କୋପିକ ମିଳୁଛି ଆଡଜଷ୍ଟର ଷ୍ଟେରିଂର, ମାନେ କେବଳ ଷ୍ଟେରିଂଟାକୁ ଉପର ତଳ କରିବାକୁ ମିଳୁଛି, ଆଗ ପଛ କରିବାକୁ ମିଳୁନି। ହର୍ନ ବି ଚେଞ୍ଜ କରୁଛୁ ବୋଧେ?
ନା, କମ୍ପାନୀ ହର୍ନ ଦେଇଛି।
ଏଇଟା କମ୍ପାନୀ ହର୍ନ ଏମିତି ଦଉଛି?
ହଁ।
ଆମର ନୂଆ ସ୍କର୍ପିଓରେ ବି ଏମିତି ହର୍ନ ଦଉଛି। ମାନେ କହିବାକୁ ଗଲେ ମହିନ୍ଦ୍ରା ବହୁତ ଇମ୍ପ୍ରୁଭ କରିସାରିଲାଣି ତାର ଜିନିଷ ପତ୍ର ଉପରେ, ପ୍ରଡକ୍ଟ କ୍ୱାଲିଟି ଭଲ କରିସାରିଲାଣି ଆଗ ଅପେକ୍ଷା। କିନ୍ତୁ ଏଇ ଥରଟା ଆମେ ଚଲେଇଲେ କାହିଁ ଲାଗୁଛି ଗୋଟେ କାର ଚଲେଇଲା ଭଳିଆ।
ହଁ, ଏଇଟା ମାନେ ସେଇ ଅଫରୋଡ ଭାଇବ ଆସିବନି ଯୋଉଟା ସିଆରଡି ରେ ଯୋଉ ଆସେ, ସେଇଟା କେବେ ବି ଆସିବନି ୟା ଦେହରେ।
ଏଇଟା ମାନେ ଲାଗୁଛି ଗୋଟେ କାରଟା, କିନ୍ତୁ ଟିକେ ହାଇଟରେ ତମେ ବସିଛ ଆଉ ଭ୍ୟୁଟା ବି ଏଇ ଜାଗାରେ ଭଲ ଅଛି। ତମକୁ ଚାରି କଡକୁ, ମାନେ ଗାଡିର ଚାରି କଡକୁ ଭଲ ଭ୍ୟୁ ମିଳୁଛି ମତେ।
ପୁରା କ୍ଲିୟର।
ଆଗକୁ ଦେଖିଲେ ଫ୍ରଣ୍ଟ ବୋନେଟ୍ ପୁରାପୁରି ଦି ସାଇଡ୍ ଦେଖିବାକୁ ମିଳୁଛି ଆଉ ଦିଟାଙ୍କ ମିରରରେ ତମକୁ ପୁରା ଗାଡିର ପଛ ପର୍ଯ୍ୟନ୍ତ ପୁରା ଦେଖା ହଉଛି। ମାନେ ତମେ ଜାଣିପାରିବ କି ଗାଡିର ପଛଟା କେତିକି ଡିଷ୍ଟାନ୍ସରେ ଅଛି ତମଠୁ। ତାପରେ ଆହୁରି ଗୋଟେ ଜିନିଷ ମୁଁ ସସ୍ପେନସନରେ ଫିଲ୍ କଲି, ଏ ସସ୍ପେନସନଟା ତମକୁ ଅଫ ରୋଡରେ ବହୁତ ଭଲ ପରଫର୍ମାନ୍ସ ଦଉଛି, କିନ୍ତୁ ହାଇୱେ ଉପରକୁ ଆସିଗଲା ମାନେ ଛୋଟ ଛୋଟ ରଟ୍ସ ବି ତମକୁ ଫିଲ୍ ହବ। ମାନେ ଯଦି ତମର
ମୁଁ ଆକ୍ଚୁଆଲି ଯାହା ହବାର ନଥାନ୍ତା, ମୁଁ ଆଜି ଟିକେ ପ୍ରେସର ହାର୍ଡ ଦେଇ ଦେଇଛି।
ଟିକେ ଅଧିକ ଦେଇ
ହଁ, ଡେଉଁଛି ଚକା।
ହଁ, କିନ୍ତୁ ପ୍ରେସର ଯଦି ଅଧିକ ନ ଦବୁ, ତାହେଲେ ତୋର ହାଇୱେରେ ପରଫର୍ମାନ୍ସ ଟା ଖରାପ ଆସିବ।
ହଁ ବା, ଯଦି ମୁଁ pressure କମ ଦେଖିବ ବା, ମାନେ ଟାୟାରଟା ଘୋଷାଡ଼ିକି ଚାଲିବ ନା।
mileage ଟା ବି କମ ଦେଖେଇବ। ହଁ, ତଥାପି ୟାର ଏଇଟା ଆକ୍ଚୁଆଲି ପ୍ରେସର ପ୍ରୋବ୍ଲେମ ନୁହେଁ, ଏଇଟା ସସ୍ପେନସନ ଇସ୍ୟୁ। ସସ୍ପେନସନ ଟା ପିଓର ଅଫ ରୋଡ ଓରିଏଣ୍ଟେଡ ସସ୍ପେନସନ ଏଇଟା। ଆଉ ଏଥିରେ ଏବେ କଣ କଣ ପକେଇବା ପ୍ଲାନ ରେ ଅଛି ଏ ଗାଡି?
ନା, ଏବେ କିଛି ମତେ ମାନେ ଇଣ୍ଟେରିୟର ସବୁ ଠିକ ଠାକ ଅଛି ମୋ ପାଇଁ।
ପରଫେକ୍ଟ।
ଇଣ୍ଟେରିୟର ମୋର କିଛି ଇଚ୍ଛା ନାହିଁ। ଏବେ ସେମିତି ବି ଆଉ କିଛି ଇଚ୍ଛା ନାହିଁ, ଯେତିକି ଥିଲା ଇଚ୍ଛା ହେଇଛି। ଯୋଉଟା ଲଗେଇଛି ଲୁହାର ଫ୍ରଣ୍ଟ ବମ୍ପର ଲଗେଇଛି, ଖାଲି ଗୋଟେ ରିୟର ବମ୍ପର ବି ସେଇଟା ଲଗେଇଦେଲେ ହେଇଯିବ, କାରଣ ରିୟର ବମ୍ପର କର୍ଣ୍ଣର ଦିଟା ସେଟା ବହୁତ ହି ବାହାରିକି ରହୁଛି। ତ ମାନେ ନର୍ମାଲ ଗୋଟେ ଗାଡି ଯଦି ଗଲେ ଟିକେ ବି ମାନେ ଘଷିବାର ଚାନ୍ସେସ୍ ଅଧିକା ଅଛି। ମାନେ ଅଲରେଡି ଲୋକମାନେ ଘଷି ସାରିଛନ୍ତି।
ମାନେ ଏଇ ଗାଡିରେ ଘଷା ସରିଲାଣି?
ହଁ, ଘଷା ସାରିଛନ୍ତି, ମାନେ ଦାଗ ଫାଗ ହେଇନି। ସେ ପୁଣି ଟ୍ରାଫିକ ପୋଲିସ ଗୋଟେ ହେଲା।
ଟ୍ରାଫିକ ପୋଲିସ ଘଷି ଦେଇକି
ପୁରା ବାଁ ପଟେ ଓଭରଟେକ୍ କରିକି ହେଲା, ବାଁ ପଟେ ଏମିତି ଚଙ୍ଗ ଚଙ୍ଗ ଓଭରଟେକ୍ କରି, ବୋଧେ ସାର୍ଙ୍କର ଡ୍ୟୁଟି ଫ୍ୟୁଟି କଣ ଲେଟ୍ ହେଇଯାଉଛି କଣ ଭାଇ, ପଛଟା ବାଡ଼େଇ ଦେଇ ନିଜେ ନିଜେ କହୁଥିବେ, "କିଛି ହେଇନି, କିଛି ହେଇନି, ଯା ଯା।" ଆଉ କଣ କହିବ ଆଉ?
ଠିକ ଠିକ ଠିକ
ତ ସେ ପଛଟା ଲୁହା ଲଗେଇଦେଲେ ସରିଗଲା। ଆଉ କିଏ କୋଉଠି ବାଡ଼ଉଛ ବାଡ଼ଉଥାଉ, ଚାରିକଡ଼ ଲୁହା ହେଇଯିବ ପୁରା।
ଯିଏ ବାଡ଼େଇବ ତାର ହିଁ ଅଧିକ ଲସ୍ ହବ।
କାରଣ ତମେ ଜାଣିଛ ଭାଇ, କଟକ ହଉ କି ଭୁବନେଶ୍ୱର, କୋଉ ରେଟ୍ରେ ବି ଟ୍ରାଫିକ ହଉଛି, ମାନେ ନର୍ମାଲ ଟାଉନ ଭିତରେ ବହୁତ ଭିଡ଼। ତେଣୁ ବମ୍ପର ଟୁ ବମ୍ପର ଟ୍ରାଫିକରେ ଆଉ ଏତେ କଣ ସ୍କ୍ରାଚ ଫ୍ରାଚ ଆଉ ସହି ହବନି।
ଏ ଛୋଟ ଛୋଟ ହମ୍ପସ ରେ ମୁଁ ଫିଲ୍ କରୁଛି।
ପୁରା ଜଣା ପଡିବ।
ପୁରା ତମକୁ ଫିଲ୍।
ଏଇଟା ଟ୍ୟୁବରେ ଫିଲ୍ ହବନି।
ଟ୍ୟୁବରେ ଏଇ ଜିନିଷଟା ଆମର ନେକ୍ସନ ରେ ବି ଏଇଟା ଫିଲ୍ ହବନି।
ହେଲା, ଏଇଟା ଟ୍ୟୁବରେ ଫିଲ୍ ହବନି।
ସବୁ ହଉଛି ଭାଇ ଟ୍ୟୁନିଂ ର ମାନେ ମତଲବ ତମ ଟ୍ୟୁନିଂ ଯୋଉ ହିସାବରେ ତମ ସସ୍ପେନସନ କୁ କରାହବ, ତମ ସସ୍ପେନସନ ସେଇ ହିସାବରେ ତମ ପରଫର୍ମାନ୍ସ ଦବ। ଏଇ ଗାଡିଟା ଆକ୍ଚୁଆଲି ପୁରା ସଫ୍ଟ ଟ୍ୟୁନ୍ଡ ଅଛି, ମାନେ ତମର ଯଦି ଅଫ ରୋଡିଂ କରୁଛ, ସେଥିପାଇଁ ଏଇଟା ଭଲ ପରଫର୍ମାନ୍ସ ଦବ। ଯେତେବେଳେ ଦେଖିଲେ ମୁଁ ଫାଷ୍ଟ ରାଇଡ୍ ଗାଡି ଚଲେଇବା ଷ୍ଟାର୍ଟ କଲି, ସେତିକିବେଳେ ହିଁ ଗାଡିର ପରଫର୍ମାନ୍ସ ମତେ ଭଲ ଲାଗିଲା। ମାନେ କେତେ ଖରାପ ରୋଡ ଥିଲା, ପୁରା ଲୁଜ ଗ୍ରାଭେଲ ଥିଲା, ତା ଉପରେ ଗାଡି ଟିକେ ସ୍ପିଡରେ ଚଲା ହେଲା।
ପୁରା ଜଣା ପଡେ, ସିଧା ଗଲା ଭଳିଆ ଲାଗିଲା ଗାଡି।
କିନ୍ତୁ ତମର ଏଇ ସବୁ ଜାଗାରେ
ଏଇଠି ଦେଖ, ପୁରା ଜଣା ପଡିବ, ଦେଖ।
ଗାଡି ଏତେ ସ୍ଲୋ ଅଛି।
ପୁରା ଟେକି ଦଉଛି ପୁରା।
ହଁ, କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କରୁଛି, ଗାଡି ଚଲେଇବ ମାନେ ତମ ଲୋକ ବୁଲି ବୁଲି ଅନେଇବେ।
ସେଇ ଥାର ଖାଲି ସେଇ ରୋଡ ପ୍ରେଜେନ୍ସ ପାଇଁ ବିକ୍ରି ହଉଛି ପୁରା। ଦେଖ, ଏଇଟା ଅଫରୋଡ ଗାଡି, ସମସ୍ତେ କଣ ଅଫରୋଡ କରୁଛନ୍ତି?
ହଁ, ଟୁ ହ୍ୱିଲ ଡ୍ରାଇଭ ଟା ଯୋଉମାନଙ୍କର ଅଫରୋଡ କରିବାର ଏତେ ନାହିଁ, ଟୁ ହ୍ୱିଲ ଡ୍ରାଇଭ ଟା ବେଷ୍ଟ ତାଙ୍କ ପାଇଁ।
ନାହିଁ, ବେଷ୍ଟ ଆକ୍ଚୁଆଲି। ପ୍ରାଇସ୍ ବି ବହୁତ କମ। ଏକ୍ସ ଶୋରୁମ ପଡୁଛି 10 ଲାଖ, ଅନ୍ ରୋଡ ପଡିଯାଉଛି ଅଲମୋଷ୍ଟ 11.5, 12.5 ପାଖାପାଖି ପଡିଯିବ।
ଗାଡି ଫୋର୍ଥ ଗିୟରରେ ଅଛି, ଆରପିଏମ ଅଛି 1500, କିନ୍ତୁ ଗାଡି ସ୍ପିଡ ଅଛି 50। ସ୍ମୁଥନେସ୍ ତ ଭଲ ଅଛି ମୁଁ ଯାହା ଦେଖୁଛି। ମହିନ୍ଦ୍ରାର ତ ଏଇଟା ହିଁ ବେଷ୍ଟ ଜିନିଷ। ମୋର ବି ମହିନ୍ଦ୍ରା ଅଛି, ଆମ ଘରେ ବି ସ୍କର୍ପିଓ, ଏକ୍ସୟୁଭି ଆଉ ଥାର ସବୁ ଗାଡି ଅଛି। କିନ୍ତୁ ଏଇ ଯୋଉ ଥାରଟା ଯୋଉ ନୂଆ ଆସିଛି, ଏଇଟା ମତେ ଟିକେ ଅଧିକ ରିଫାଇଣ୍ଡ ଲାଗୁଛି। ମାନେ ଚଲେଇଲେ ହିଁ ତମେ ଏଇଟା ଫିଲ୍ କରିପାରିବ, ଏମିତି ଗାଡି ଦେଖିଲେ ତମେ କିଛି କହିପାରିବନି। ଆଉ ତୋର ମାଇଲେଜ ଏଇଟା କେତେ ଦେଖଉଛି କହୁଥିଲୁ?
ଯେହେତୁ ଏଟା ମୋର ଡିଜେଲ ମାନୁଆଲ, ତ ଏଟା ମୋର ଆରାମସେ 15.8, 15 ପଏଣ୍ଟ 15, 16, 15ରୁ 16 ଭିତରେ ଦେଖାଉଛି।
ମାନେ 15ରୁ 16 ଥାର ଫୋର ହ୍ୱିଲ ଡ୍ରାଇଭ ତାର।
ଫୋର ହ୍ୱିଲ ଡ୍ରାଇଭ ମାନୁଆଲ। ଏବେ ଆମେ ଯୋଉ ଯାଇଥିଲୁ କଲିକତା ଯାଇଥିଲୁ, ଯୋଉଟା ଅଟୋମେଟିକ ନେଇକି, ତା ଦେହରେ ପୁରା କନଷ୍ଟାଣ୍ଟ ଆମେ ମାଇଲେଜ ପାଇଛୁ 13ରୁ 14।
ଥାର?
ହଁ।
ଡିଜେଲ ରେ?
ହଁ, ଡିଜେଲ ଅଟୋମେଟିକ ରେ। ଆଉ ଯଦି
ଅଟୋମେଟିକ ରେ 13ରୁ 14 ଆଉ ମାନୁଆଲ ରେ 15ରୁ 16।
ମାନେ 15 16। ଆଉ ଯଦି ପେଟ୍ରୋଲ କଥା କହିବ, ପେଟ୍ରୋଲ ଅଟୋମେଟିକ ମୋ ସାଙ୍ଗମାନେ, ଗୋଟେ ସାଙ୍ଗ କିଣିଛି ସମ୍ବଲପୁରରେ, ଭାଇ ଲିଟରାଲି 6 ଦେଖାଉଛି। ହେଲା, 5, 6 ଦେଖାଉଛି।
ମାନେ ସିଏ ସେ ଭାତ ଖାଇଲା ଭଳିଆ ଖାଉଥିବ ଆଉ।
ମାନେ ସିଏ ରିଗ୍ରେଟ, ଏତେ ରିଗ୍ରେଟ କରୁଛି, କାହିଁକି ମୁଁ ଅଟୋମେଟିକ ପୁଣି ପେଟ୍ରୋଲ କିଣିଲି।
ଫିଲହାଲ ଏବେ ଆମର ଗୋଟେ ଲିମକା ବ୍ରେକ୍ ଚାଲିଛି। ଆଉ ସୋମୁ, ଏବେ ଲାଷ୍ଟ କ୍ୱେଶ୍ଚିନ୍ ଥାର ବିଷୟରେ ତତେ। ଥାର ଯଦି ତୁ କିଣିନଥାନ୍ତୁ, ତୋର ଅଲଗା କିଛି ଅପସନ୍ ଥିଲା?
ମୋର ପ୍ଲାନ୍ ଥିଲା ଯଦି ଥାର ନ ଆଣି, ମୁଁ ଡାଇରେକ୍ଟ ସ୍କର୍ପିଓ ଏନ୍ ହିଁ ଆଣିଥାନ୍ତି। ମୁଁ ଯାଇଥିଲି ଅବଶ୍ୟ ଦେଖିବା ପାଇଁ।
ଆକ୍ଚୁଆଲି ଥାରଟା ଟୋକା ମାନଙ୍କ ପାଇଁ ବେଷ୍ଟ ଗାଡ଼ି। ତ ଯାହା ଆକ୍ସେସରିଜ ସବୁ ଆପଣମାନେ ଏଇ ଗାଡ଼ିରେ ଦେଖିଲେ, ଏବେ ସେ ଆକ୍ସେସରିଜ ର ପ୍ରାଇସ୍ ଆମର କହିବ ସୋମୁ। ସୋମୁ, କହିଲୁ କଣ କେତେ ଟଙ୍କା ପଡିଲା? ଆଗ ଫ୍ରଣ୍ଟ ବମ୍ପରଟା କେତେ ପଡିଲା କଣ?
ଫ୍ରଣ୍ଟ ବମ୍ପରଟା ପଡିଲା 48।
ଖାଲି ବମ୍ପରଟା?
ଖାଲି ବଢିଆ, ଯେହେତୁ ମେଟାଲ ବମ୍ପରଟା, ତାକୁ ସେଟା ପୁରା ସିଆଡୁ ମାନେ ଦିଲ୍ଲୀରୁ ସେମାନେ ପୁରା ଡାଇରେକ୍ଟ ବନେଇକି ପଠେଇଲେ।
ଏଟା ଦିଲ୍ଲୀ ପ୍ରାଡ 4x4 brand.
4x4, ତାକୁ ଅର୍ଡର କରିବାକୁ ପଡିବ ହେଲା। ଏମିତି ନୁହେଁ ଯେ ସେ ଗୋଟେ ଗୋଟେ ଦୋକାନ ଥ୍ରୁରେ ବି ଅର୍ଡର କଲେ ଯଦି ତାଙ୍କ ଟାଇପ୍ ଥିବ ମିଳିଯିବ ଇଜିଲି। କିନ୍ତୁ ମୁଁ କଣ ଡାଇରେକ୍ଟ କମ୍ପାନୀକୁ କଲ୍ କରିକି ମଗେଇଥିଲି।
ତାପରେ ଏଲଇଡି ଲାଇଟ୍ କେତେ କଣ ପଡିଲା?
ଏଲଇଡି ଲାଇଟ୍ ସେଇ କେତେ 3500, 4000, ଏମିତି ଛୋଟ ମୋଟ ଜିନିଷ ମିଶେଇକି ମୁଁ କହିବି। ବ୍ଲଗ, ତମ ବ୍ଲଗ ବି ବହୁତ ଦେଖେ ହେଲା, ମୋ ବ୍ଲଗ ବି ଦେଖେ। ମୁଁ ମୋର ଯଦି ଆକ୍ସେସରି ବି ଲଗେଇଥିଲି, ମୁଁ କହିଥିଲି ମୁଁ ଯଦି ଆମାଉଣ୍ଟ କହିବି ମୋ ବୋଉ ମତେ ଘରୁ ବିଦା କରିଦବ ହେଲା। ମୁଁ ଆପ୍ରୋକ୍ସ କହୁଛି, iPhone 14 Pro Max 256 GB.
ହଁ, ସେଇଟା ହେଇଯିବ।
କଷ୍ଟ ଯେତିକି ପୁରା ସେତିକି ଗାଡ଼ି ରେଟ୍ ହେଲା, ଗାଡ଼ିର ଆକ୍ସେସରି ସବୁ ମିଶିକି ସେତିକି।
ଠିକ।
ଏ ପୁରା ଆମେ ଏକ୍ଜାକ୍ଟ ଆମାଉଣ୍ଟ କରିଦେଲେ ବୋଉ ଯୋଉ ଭାଇ ଭରା ସରିବ।
ତଥାପି ଆଣ୍ଟି ଜାଣି ଦେଇଥାନ୍ତେ 1.5 ଲକ୍ଷ ପ୍ଲସ ଟଙ୍କାର ସେ ଆକ୍ସେସରିଜ ଲଗେଇଛି।
ଏ ଭାଇ କି କାମ!
ଫିଲହାଲ ଆଜିର ଏଇ ଛୋଟ ଭିଡିଓରେ ଆପଣମାନେ ଥାର ବିଷୟରେ ଅଳ୍ପ କିଛି ଜାଣିବାକୁ ପାଇଲେ। ମୁଁ କହିବିନି ସବୁ ମୁଁ କହିଛି, ବଟ୍ ମୋ ଆଖିକୁ ଯାହା ଦେଖାଗଲା ଆଉ ମୁଁ ଚଲେଇଲା ବେଳେ ଯାହା ଫିଲ୍ କଲି, ଆପଣମାନଙ୍କ ଆଗରେ ସବୁ ରଖିଲି। ଆଉ ଯଦି ବି କିଛି ଜିନିଷ ମୁଁ ମିସ୍ କରିଯାଇଛି ଭାଇ, କମେଣ୍ଟ ସେକ୍ସନରେ କହିବେ। ଆଉ ବହୁତ ଦିନ ପରେ ସୋମୁ ବି ଆମ ଚ୍ୟାନେଲରେ ଆସିଲା। ଏବେ ସେ ସବୁ ସମସ୍ତଙ୍କ ସହିତ ବୁଲି ବୁଲି ଭିଡିଓ ବନଉଛି, ତା ସହିତ ମୁଁ ବି ଟିକେ ଆଡ୍ ହେଇଯାଇଛି।
କାମ।
ନେକ୍ସଟ ଆମର କେବେ କଣ ଦେଖା ହବ?
ନେକ୍ସଟ ତମେ ଯେବେ ପ୍ରୋଗ୍ରାମ କରିବ ଦାନା ପାଣିର ଆଉ।
ଠିକ ଅଛି, ଆଜି ତ ମୁଁ ଟିକେ ବ୍ୟସ୍ତରେ ରହିଯାଇଛି, ସେଥିପାଇଁ ଦାନା ପାଣି ପ୍ରୋଗ୍ରାମ ହେଇପାରୁନି।
ଥିଲା ଆକ୍ଚୁଆଲି ଲଞ୍ଚର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି, ଭାଇ ଟିକେ ବିଜି ଲୋକ। ଏବେ ଦେଖିଲେ ତ କିଏ ବିଜି ହେଲା, ଭାଇ ଆମର ଭରା ବିଜି ଲୋକ।
ତ ଏମିତି କିଛି ଚାଲିଛି। ତ ଦେଖା ହବା ଏମିତିଆ ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ବଢିଆ ଟପିକ ସହିତ ଆଣିବା ଆଉ ଗୋଟେ ଭଲ ଭିଡିଓ।
ଠିକ।
Till then, ride hard, ride safe.